ସୁନ୍ଦରଗଡ଼ ତଳସରା ଥାନା ଡୁଙ୍ଗୁରିପଡ଼ାରେ ଘରୋଇ କଳହର କରୁଣ ପରିଣତି। ସ୍ତ୍ରୀ ସାଜିଲା ସ୍ୱାମୀର ହତ୍ୟାକାରୀ। ଘରୋଇ କଳହକୁ କେନ୍ଦ୍ର କରି ଲୁହା ପାଇପ୍ରେ ସ୍ୱାମୀକୁ ପିଟି ପିଟି ହତ୍ୟା କରିଛି ସ୍ତ୍ରୀ। ମୃତକ ହେଉଛନ୍ତି ପ୍ରକାଶ କୁଜୁର। ପ୍ରକାଶକୁ ହତ୍ୟା କରିଛି ସ୍ତ୍ରୀ ସୁଷମା। କୌଣସି ଏକ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ହୋଇ ଏକ ଲୁହା ରଡ୍ରେ ପ୍ରକାଶକୁ ପିଟିଥିଲା ସ୍ତ୍ରୀ ସୁଷମା। ଫଳରେ ଘଟଣାସ୍ଥଳରେ ପ୍ରକାଶ ପ୍ରାଣ ହରାଇଥିଲା। ହତ୍ୟାକାଣ୍ଡ ଘଟାଇବା ପରେ ଥାନାରେ ଆତ୍ମସମର୍ପଣ କରିଛି ସୁଷମା। ପୋଲିସ ସୁଷମାକୁ ଗିରଫ କରିବା ସହିତ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଏମିତି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏମିତି କ'ଣ ଘଟିଲା ଯୋଉଥିପାଇଁ କି ସ୍ତ୍ରୀ ସୁଷମା ଏପରି ଗୋଟେ ଚରମ ନିଷ୍ପତ୍ତି ନେଲେ, ନିଜ ସ୍ୱାମୀଙ୍କୁ ନିଜ ହାତରେ ହତ୍ୟା କଲେ?
ନିହାତି ଭାବରେ ଦେଖନ୍ତୁ, ତଳସରା ଥାନା ଡୁଙ୍ଗରିପଡ଼ାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ସ୍ତ୍ରୀ ନିଜ ସ୍ୱାମୀକୁ ଲୁହା ପାଇପରେ ପିଟି ପିଟିକିରି ହତ୍ୟା, ଯାହାକି ଘରୋଇ କଳହକୁ କେନ୍ଦ୍ର କରି ହତ୍ୟା ଯାହା ସନ୍ଦେହ କରାଯାଉଛି। ଯାହା ପରେ ଆମେ ପୋଲିସ ବିଭାଗ ସାଙ୍ଗରେ, ତଳସରା ଥାନା ଅଧିକାରୀ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଲା ପରେ ସେ କହିଲେ ଯେ ତାଙ୍କର ସ୍ୱାମୀ ଗତ କିଛି ଦିନ ହବ ମଦ ପିଇ ଘରକୁ ଆସୁଥିଲେ ଓ ଦୁହିଁଙ୍କ ମଧ୍ୟରେ ଅନେକ ଦିନ ହେଲା ଝଗଡା ଲାଗି ରହିଥିଲା। ମଦ ପିଇକି ଯୋଉ ଘରକୁ ଆସୁଥିଲେ, ବିଭିନ୍ନ ସମୟରେ ସ୍ତ୍ରୀକୁ ବାଡାବାଡି ମଧ୍ୟ କରୁଥିଲେ। ଗତକାଲି ମଧ୍ୟ କଥା କହିବା, ସେ ଘରକୁ ଆସି ମଦ ପିଇକି ଆସିଥିଲେ ଓ ତା ସ୍ତ୍ରୀକୁ ବାଡାବାଡି କରିଥିଲେ, ଅତ୍ୟଧିକ ଯୋଉ ନିର୍ଯାତନା ଦେଇଥିଲେ, ତାଙ୍କ ସ୍ତ୍ରୀକୁ ନିର୍ଯାତନା ଦେଇଥିଲେ, ଯାହା ଫଳରେ ତାଙ୍କ ସ୍ତ୍ରୀ ଯୋଉ ରହିଛନ୍ତି ସୁଷମା କୁଜୁର ଯିଏ ରହିଛନ୍ତି, ଲୁହା ପାଇପରେ ତାଙ୍କୁ ପିଟି ପିଟିକିରି ହତ୍ୟା କରାଯାଇଥିବା ଯାହା କହିଛନ୍ତି। ହତ୍ୟା କରିବା ପରେ ସେ ନିଜେ ତଳସରା ଥାନାରେ ଆସି ଆତ୍ମସମର୍ପଣ କରିଥିଲେ।
ନିଶ୍ଚିତ ଭାବରେ ଇଏ ଘରୋଇ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।